ତ ଫାୟାରମ୍ୟାନ୍ର ପ୍ରୋଭିଜନ୍ ମେରିଟ୍ ଲିଷ୍ଟ ଆସିସାରିଛି। The following candidate will be provisionally shortlisted to take part in physical measurement and physical efficiency test, fireman and fireman diver. ଏଇଟା ଜାଣିଥିବେ, ଆନୁଆଲ୍ ରଖିଛି ତାର ହୋମଗାର୍ଡ଼ କାଟାଗୋରୀ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇଛନ୍ତି। ତାଙ୍କର ଏକ୍ସ ମାନେ 106 ଜଣ ସିଲେକ୍ଟ ରହିଛନ୍ତି। ସ୍ପୋର୍ଟସ ପର୍ସନ 60 ଜଣ, ଅନରିଜର୍ଭ କାଟାଗୋରୀ ଆପଣଙ୍କର ରହିଛନ୍ତି 4073 ଜଣ। ଏସ୍ ସି ଅଛନ୍ତି 594, ଏସ୍ ଟି ଅଛନ୍ତି 748। ତ ସବୁ ସିଲେକ୍ସନ୍ ହୋଇଛନ୍ତି। ସେକେଣ୍ଡ ଡାଇଭରରେ କିଏ ସିଲେକ୍ସନ୍ ହୋଇଛନ୍ତି? ଡାଇଭରରେ ଏସ୍ ସି ଅଛନ୍ତି ତିନି ଜଣ ଡାଇଭରରେ ହେଲା। ଡାଇଭରରେ ଏସ୍ ସି ବହୁତ କମ୍ ଅଛନ୍ତି, ଏସ୍ ସି କମ୍ ଅଛନ୍ତି। ସ୍ପୋର୍ଟସ ପର୍ସନ୍ ଅଛନ୍ତି ସାତ ଜଣ, ହୋମଗାର୍ଡ଼ ଅଛନ୍ତି 15 ଜଣ, ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି 21 ଜଣ, ଆଉ ଏସ୍ ଟି ଅଛନ୍ତି 269 ଜଣ। ତ ଏଥିରେ ଟିକେ କଣ୍ଟେଷ୍ଟ ରହେ, ନର୍ମାଲି ରହିବ ହେଲା। ତ ଦେଖିବା କିଏ ସିଲେକ୍ସନ୍ ହେଉଛନ୍ତି ଆଉ ସିଲେକ୍ସନ୍ ହେଇଛନ୍ତି ଯଦି ଯେଉଁମାନେ ବି। ତ ତାପରେ ଫାଇନାଲି ତାପରେ ଆସିଛି ଏଇଟା ମେରିଟ୍ ଲିଷ୍ଟ ଆସିଛି, ଦେଖିପାରୁଥିବେ। ଏଇଟା ହୋମଗାର୍ଡ଼ର ଆସିଛି ହାରି। ତ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଡେଫିନେଟଲି କମେଣ୍ଟ କରିବେ, ଠିକ୍ ଅଛି। ଆଉ କଟକ ବହୁତ ଯାଇଛି, ହାଇ ଯାଇଛି ହେଲା, ବହୁତ କଟକ ହାଇ ଯାଇଛି ନା। ମାନେ କୋଶ୍ଚିନ୍ ଲେବୁଲ୍ ବି ବହୁତ ଥିଲା, ମାନେ ଇଜି ଥିଲା, ସେଥିପାଇଁ କଟକ ତ ବହୁତ ହାଇ ଯାଇଛି। ତ ଆପଣ କମେଣ୍ଟ କରିବେ କାହାର କେତେ ଅଛି, କ'ଣ କରିବା। ଯଦି ଏଥର ହାରିଯାଇଛନ୍ତି, ନିଶ୍ଚିନ୍ତ ଗୋଟେ ଥର ସଂଘର୍ଷ କରନ୍ତୁ, ଆରାମସେ ଜିତିବେ। ଜିତିବାଟା ସୁନିଶ୍ଚିତ, ଠିକ୍ ଅଛି, ଜିତିବା ସୁନିଶ୍ଚିତ। ଆଉ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, କମେଣ୍ଟ କରନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ, thank you.